Hello dear friends and students, welcome to our educational channel Study Help You. Study Help You channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଏବଂ ତୃତୀୟ ପାଠ। ତୃତୀୟ ପାଠଟି ରହିଛି ମୃତ୍ତିକା ସମ୍ବଳ। ତା ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଏବେ ଆମେ କ'ଣ ପଢ଼ିବା? ଏବେ ଆମେ ପଢ଼ିବା ମୃତ୍ତିକା ସମ୍ବଳ ସମ୍ପର୍କରେ। ତେଣୁ ଆମେ ଜାଣିଛେ ଯେ ମୃତ୍ତିକା ସମ୍ବଳ ହେଉଛି ଏକ ମୂଲ୍ୟବାନ ସମ୍ବଳ ଏବଂ ଏହା ଏକ ପ୍ରାକୃତିକ ସମ୍ବଳ। ଏହା ମନୁଷ୍ୟକୃତ ସମ୍ବଳ ନୁହେଁ, ଏହା ପ୍ରାକୃତିକ ଉପାୟରେ ଏହି ସମ୍ବଳଟି ଗଠିତ ହୋଇଥାଏ। ତେଣୁ ତା ସମ୍ପର୍କରେ ପଢ଼ିବା ପୂର୍ବରୁ ଆମେ ଦେଖିବା ମୃତ୍ତିକା କେତେ ପ୍ରକାର। ପ୍ରଥମେ ଦେଇଦେଲା ଆମକୁ ମୃତ୍ତିକା ପ୍ରକାରଭେଦ ଏବଂ ମୃତ୍ତିକା କେଉଁ ଦୃଷ୍ଟିରୁ କେତେ ପ୍ରକାର ତାହା ଜାଣିବା ମଧ୍ୟ ଉଚିତ ହେବ। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ହେଉଛି ଦୁଇ ପ୍ରକାର। ଗଠନ ଶୈଳୀ ଦୃଷ୍ଟିରୁ ଦୁଇ ପ୍ରକାର ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ପ୍ରଥମଟି ହେଉଛି ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, ଦ୍ୱିତୀୟଟି ରହିଛି ଅବଶିଷ୍ଟ ମୃତ୍ତିକା। ଭଲ ଭାବରେ ମନେ ରଖିପାରିଥିବେ, ଆରାମରେ ମନେ ରଖନ୍ତୁ। ପ୍ରଥମେ ଦେଖିବା ଅବଶିଷ୍ଟ ମୃତ୍ତିକା କାହାକୁ କହିବା, ତାର ଡେଫିନେସନଟି କ'ଣ ଅଟେ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେତେବେଳେ ଚୂର୍ଣ୍ଣୀଭବନ ପ୍ରକ୍ରିୟାଟି ଚାଲେ, ସେତେବେଳେ କ'ଣ ହୁଏ ନା ଶିଳା ବା ପଥରଟି କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୁଏ ଏବଂ ପରିଣତ ହୋଇଯିବା ପରେ ସେହି ସ୍ଥାନରେ କିଛି ନା କିଛି ଜମା ହୋଇଯାଏ ମୃତ୍ତିକା। ସେ ଯେଉଁ ପ୍ରକାର ମୃତ୍ତିକା ସୃଷ୍ଟି ହେଲା ତାହାକୁ ଆମେ କହିବା ଅବଶିଷ୍ଟ ମୃତ୍ତିକା। ତେଣୁ ତାକୁ ଭଲ ଭାବରେ ଯଦି ଗୋଟେ ଲାଇନରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଏଇଭଳି ଭାବରେ ବୁଝିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେଉଁ ଶିଳାଟି କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଯାଏ ଏବଂ ଯାହାଫଳରେ କି ସେହି ସ୍ଥାନରେ ଜମା ହୋଇଯାଇ କିଛି ନା କିଛି ମୃତ୍ତିକା ସୃଷ୍ଟି ହୋଇଥାଏ, ତେଣୁ ସେହି ପ୍ରକାର ମୃତ୍ତିକାକୁ ଆମେ କହିବା ଅବଶିଷ୍ଟ ମୃତ୍ତିକା। ବହୁତ ଭଲ ଭାବରେ ଦେଖି ନିଅନ୍ତୁ ତାର ଆନ୍ସରଟି କ'ଣ ଆସିବ ଏବଂ ତାର ଉତ୍ତରଟି କ'ଣ ହେବ, ଭଲ ଭାବରେ ବୁଝିପାରିଥିବେ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଦେଲା ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ତ ଅପସୃତ ମୃତ୍ତିକା କାହାକୁ କହିବା ବା ପରିବାହିତ ମୃତ୍ତିକା କାହାକୁ କହିବା? ଚୂର୍ଣ୍ଣୀଭୂତ ଶିଳା, ଯେତେବେଳେ ଶିଳାଟି ଚୂର୍ଣ୍ଣୀଭୂତ ହୋଇଗଲା ବା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଗଲା, ସେତେବେଳେ କ'ଣ ଘଟିଲା? ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ କେଉଁମାନେ ପିଲେ? ନଦୀ, ବାୟୁ ବା ହିମବାହ, ଏଇମାନଙ୍କ ଦ୍ୱାରା କ'ଣ ହୁଏ ନା ପରିବାହିତ ହୋଇ ବା ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଉଡ଼ିଯାଇ ସେଠାରେ ସଞ୍ଚିତ ହୋଇ ରହେ ବା ସେଠାରେ ଷ୍ଟୋର ହୋଇକି ରହିଥାଏ ଏବଂ ନୂତନ ପ୍ରକାର ମୃତ୍ତିକା ସେହି ସ୍ଥାନରେ ସୃଷ୍ଟି କରନ୍ତି ବା ନୂତନ ମୃତ୍ତିକା ସେଠାରେ ସୃଷ୍ଟି କରନ୍ତି ବା କରନ୍ତି, ତାହାକୁ ପରିବାହିତ ମୃତ୍ତିକା କୁହାଯାଏ। ବହୁତ ଭଲ ଭାବରେ ମନେ ରଖିପାରିଥିବେ। ତ ଆମେ ଜାଣିଲେ ଯେ ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେପରିକି ନଦୀ, ବାୟୁ, ନଦୀ ବା ଜଳ, ବାୟୁ ଏବଂ ହିମବାହ ଏହିସବୁ ଦ୍ୱାରା ପରିବାହିତ ହୋଇ ବା ପରିବହନ ହୋଇ ଗୋଟିଏ ସ୍ଥାନରେ ସଞ୍ଚୟ ହୋଇ ରହିଥାନ୍ତି ଏବଂ ନୂତନ ପ୍ରକାର ମୃତ୍ତିକା ସୃଷ୍ଟି କରନ୍ତି, ତାହାକୁ ପରିବାହିତ ବା ଅପସୃତ ମୃତ୍ତିକା ବୋଲି କହିପାରିବା। ତାପରେ ଦେଖ, ଯେଉଁ ଅପସୃତ ବା ପରିବାହିତ ମୃତ୍ତିକାର ଦୁଇଟି ଉଦାହରଣ ବା ଏକ୍ଜାମ୍ପଲ୍ ଦେଇଛି, ଗୋଟେ ହେଲା ପଟୁ ମାଟି ଏବଂ ଆଉ ଗୋଟେ ହେଲା ଲୋଏସ୍ ମୃତ୍ତିକା। ତାପରେ ଦେଖନ୍ତୁ, ଯଦି ଦେଖିବା ଶିଳାରେଣୁର ଆକାର ଏବଂ ପରିମାଣ ଅନୁସାରେ ମୃତ୍ତିକା କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ, ତାହେଲେ ଏଇଭଳି ଭାବରେ ହେଲେ ଚାରି ପ୍ରକାର ମୃତ୍ତିକା ଦେଖାଯାଏ ଯେତେବେଳେ କି ଶିଳାରେଣୁର ଆକାର ଏବଂ ପରିମାଣକୁ ବିଚାର କରିବା। ତେଣୁ କେଉଁ କେଉଁ ଚାରୋଟି ମୃତ୍ତିକା ଆମେ ଦେଖିବା? ଗୋଟେ ହେଲା ପଟୁ ମୃତ୍ତିକା ବା ଆଲୁଭିଆଲ ମୃତ୍ତିକା ବା ଆଲୁଭିଆଲ ସଏଲ୍, ବାଲିଆ ବା ସ୍ୟାଣ୍ଡି, ମଟାଳ ବା କ୍ଲେ ଏବଂ ଦୋରସା। ଶେଷରେ ଦେଲା ଦୋରସାଟା ମନେ ରଖନ୍ତୁ ପିଲେ, ଦୋରସା ତିନି ପ୍ରକାର ମାଟି ମିଶିବା ଫଳରେ ହୋଇଥାଏ। ବାଲିଆ, ପଟୁ ଏବଂ ମଟାଳ ମାଟି ମିଶିବା ଫଳରେ ଦୋରସା ମୃତ୍ତିକା ବା ଯାହାକୁ ଇଂଲିଶରେ କହନ୍ତି ଲୋମି ମୃତ୍ତିକା ବା ଲୋମି ସଏଲ୍ ଗଠିତ ହୋଇଥାଏ। ଏବଂ ଏଇ ଯେଉଁ ଲୋମି ସଏଲ୍ ରହିଲା ବା ଦୋରସା ମୃତ୍ତିକା ରହିଲା, ତାହା କେଉଁ ଚାଷ ପାଇଁ ଅଧିକ ଉପଯୋଗୀ? ଆଖୁ ଚାଷ ପାଇଁ ବା ସୁଗାର କେନ୍ ଯେଉଁ ଆମର କ୍ରପ୍ ହୋଇଥାଏ ବା ଫସଲ ହୋଇଥାଏ ବା ଚାଷ ହୋଇଥାଏ, ସେଥିପାଇଁ ବହୁତ ଉପଯୋଗୀ ବନିଥାଏ ଦୋରସା ମାଟି। ଭଲ ଭାବରେ ମନେ ରଖନ୍ତୁ। ତାପରେ ଦେଖ, ସର୍ଟ କୋଶ୍ଚିନ୍ଟି କ'ଣ ରହିଛି? ଡ୍ୟାସ୍ ପୂରଣ। ମୃତ୍ତିକା ବିଶେଷତଃ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ମୃତ୍ତିକା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତାହା ହେଉଛି ଆପଣଙ୍କର ଜଳବାୟୁ। ବହୁତ ଭଲ ଭାବରେ ମନେ ରଖ, ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ କ'ଣ ଆମର ନା ମୃତ୍ତିକା ବା ମାଟି। ତେଣୁ ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ, ବହୁତ ଭଲ ଭାବରେ ମନେ ରଖିପାରିଥିବେ। ଦ୍ୱିତୀୟରେ ଦେଖନ୍ତୁ, ସର୍ଟ କୋଶ୍ଚିନ୍ କ'ଣ ରହିଛି? ଡ୍ୟାସ୍ ପୂରଣଟି। ଅଧିକ ବୃଷ୍ଟିପାତ ବା ଅଧିକ ବର୍ଷା ହେବା ଯୋଗୁଁ ଡ୍ୟାସ୍ ଅଞ୍ଚଳରେ ହୋଇଥାଏ। ମନେ ରଖ, ଅଧିକା ବୃଷ୍ଟିପାତ ବା ଅଧିକ ବର୍ଷା କେଉଁ ଅଞ୍ଚଳରେ ଦେଖାଯାଏ? ଶୁଷ୍କ ଅଞ୍ଚଳ ନା ଆର୍ଦ୍ର ଜଳବାୟୁ ଅଞ୍ଚଳରେ? ତ ରାଇଟ୍ ଆନ୍ସର୍ ହେଇଯିବ ଆର୍ଦ୍ର ଜଳବାୟୁ। ତ ଏଠି ଗୋଟେ ଲାଇନ୍ରେ କହିଲେ ଅଧିକ ବୃଷ୍ଟିପାତ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ହୋଇଥାଏ ବା ହୁଏ। ତାପରେ ଦେଖ, ପେଡ଼ା ଲଫର କ'ଣ ପଢ଼ିବା। ପେଡ଼ା ଲଫର ଆମେ କାହାକୁ କହିବା, ଭଲ ଭାବରେ ବୁଝିନେବା। ତ ପେଡ଼ା ଲଫର ହେଉଛି ଆର୍ଦ୍ର ଜଳବାୟୁ ଅଞ୍ଚଳରେ ବା ଓଦାଳିଆ ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୋଇଥାଏ। ପୂର୍ବରୁ ଆମେ ଏବେ ଡିସ୍କସନ୍ କଲେ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେବା ଯୋଗୁଁ ବା ବୃଷ୍ଟିପାତ ବା ବର୍ଷା ହେବା ଫଳରେ ମୃତ୍ତିକା ବା ମାଟିରୁ କ'ଣ ଧୋଇ ହୋଇଯାଏ? ବାଲି, ଚୂନ, ପୋଟାସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଆଦି ଧାତବ ଲବଣ ଧୋଇ ହୋଇଯାଇଥାଏ ଏବଂ ଅଧିକ ପରିମାଣରେ କ'ଣ ରହିଯାଏ? ଲୌହ ଏବଂ ଆଲୁମିନିୟମ ଅଧିକ ପରିମାଣରେ ରହିଯାଇଥାଏ ମାଟିରେ। ଫଳତଃ ଏହା ଏକ କ'ଣ ସୃଷ୍ଟି କରେ? ଏହା ଏକ ଲବଣ ଅମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବା ଅଳ୍ପ ଜୈବାଂଶ ସେହି ମୃତ୍ତିକାରେ ରହିଥାଏ ଏବଂ ସେହି ପ୍ରକାର ମୃତ୍ତିକା ଗଠନ କରିଥାଏ। ଏହାକୁ କୁହାଯାଏ ପେଡାଲଫର। ତାହେଲେ ପେଡାଲଫର ମାନେ ବୁଝିପାରୁଥିବେ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେଇଥିବା ଯୋଗୁଁ ବା ହେବା ଯୋଗୁଁ ମୃତ୍ତିକା ବା ମାଟିରୁ କ'ଣ ହୁଏ ନା ବାଲି, ଚୂନ ଏବଂ ପୋଟାସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଭଳି ଧାତବ ଖଣିଜ ପଦାର୍ଥ ଗୁଡ଼ିକ ଧୋଇ ହୋଇଯାଇଥାଏ। ଲୌହ ଏବଂ ଆଲୁମିନିୟମ ଅଧିକ ପରିମାଣରେ ବସି ରହିଥାଏ। ଫଳତଃ ଏହା ଏକ ଲବଣଯୁକ୍ତ ଅମ୍ଳ ବା ଲବଣ ଅମ୍ଳଯୁକ୍ତ ଏବଂ ତା ସହିତ ସ୍ୱଳ୍ପ ଜୈବାଂଶ ମୃତ୍ତିକାଟିଏ ଗଠନ କରିଥାଏ। ଏହି ପ୍ରକାର ମୃତ୍ତିକାକୁ ପେଡାଲଫର କୁହାଯାଏ ବୋଲି ଭଲ ଭାବରେ ବୁଝିପାରିଥିବେ। ତାପରେ ଦେଖ, ଲାଷ୍ଟ ପଏଣ୍ଟ କ'ଣ ରହିଛି? ପେଡାଲଫର କେଉଁ ପ୍ରକାର, କେଉଁ ରଙ୍ଗର ମୃତ୍ତିକା ନା ଏକ ଲାଲ ରଙ୍ଗର ମୃତ୍ତିକା। ପେଡାଲଫର ଏକ ଲାଲ ରଙ୍ଗର ମୃତ୍ତିକା ଏବଂ ଦକ୍ଷିଣ ଭାରତରେ ଏହା ବିଶେଷ ଭାବରେ ଦେଖାଯାଇଥାଏ। ଏବଂ କେଉଁ ଅଞ୍ଚଳରେ ଦେଖାଯାଏ ପିଲେ? ଆର୍ଦ୍ର ଅଞ୍ଚଳରେ ବା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦୃଶ୍ୟମାନ ହୋଇଥାଏ ପେଡାଲଫର। ତ ବହୁତ ଭଲ ଭାବରେ ବୁଝିପାରିଥିବେ ମୋତେ ଆଶା ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ସେୟାର କରିଦେବେ।